ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଖୁସି ଥିବେ, ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏ ମା ପୂଜା ତାର ଆଜି ଅଟୋ ମାନେ ମଉସା ଟିକେ ମନେ ନାହିଁ, ଆଜି ପଳେଇଛନ୍ତି। ଆମେ ମା ପୂଜା ଚାଲି ଚାଲି ଅଧଘଣ୍ଟା ଯାଉଛୁ, ସେ ଆସିଲେ ତାକୁ ନେଇକି ଯିବେ। ଦେଖିବା କ'ଣ କେମିତି ରହୁଛି। ମଉସା କୁଆଡ଼େ ଗଲେ କେଜାଣି, ଆଜି ମନେ ନାହିଁ ପୁରା। ଆଇଲେ ବୋଧେ।
ଭାଜି ଦେଇକି ପଳେଇଛି ଆଉ।
ହଉ, ବସି ପଡ଼େ, ବସି ପଡ଼େ। ମଉସା, ଚିକୁ କିଛି କିଣିକି ନେଇଯିବ ନା ନାହିଁ? ଗଲା। ଆଜି ବାରି ଆମେ ଆରି ଆରେ ହାରି, ତୁ ହାରି, ତତେ ଦେବେ ନହେଲେ ନାହିଁ। ସିଏ ଆଇଛି ଛାଡ଼ିବାକୁ। ପ୍ରବଳ ବାଳୁଙ୍ଗା ହେଉଛି। ଆରେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି, କିନ୍ତୁ ଭାତ ବସେଇକି ଯାଇଥିଲି, ମାନେ ଭାତ ଚାଉଳ ପକେଇ ନଥିଲି, ଖାଲି ଇଏ କରିଥିଲି। ଚାଲନ ସିଆଡ଼ିକି ଯିବା, ବସି ପଡ଼ିବ। ଲୋକଙ୍କୁ ସାର୍ଙ୍କୁ ଆମର ଦେଲି, ଚକୁଳି କରିକି ଦେଲି, ସେ ଖାଇଦେଇକି ଆରାମସେ ଶୋଇପଡ଼ିଲେ। ପୁଣି ସେ ଯିବ ପାଇଁ 9ଟା ବାଜିବ, ଉଠି ପଡ଼। ସକାଳୁ ଯାଇଥିଲେ ଭୋରୁ, ମୁଁ ଆଉ ଭାବିଲି ଭିଡ଼ିଓ ବନେଇବି ବୋଲି, ସେ କହିଲେ ନାଇଁ, ଶୋଇପଡ଼େ। ପୁଣି ଆଉ ଅଧଘଣ୍ଟା ଘଣ୍ଟା ଶୋଇପଡ଼ିଲି। ଉଠିକି ମୋର ସକାଳକୁ ଘର ଦ୍ୱାର ଯେଉଁ କାମ ଚାଲିଛି, ଗାଁରୁ ଆସିଛି, ସବୁ ଥୁଆ ହେଇନି। ବାବାର ପୁଅର ଆସିଲେ ସବୁ ଥୁଆ ହେଇଛି, ଚାଉଳ ଫାଉଳ ବ୍ୟାଗ୍ ଫ୍ୟାଗ୍ କିଛି ମୁଁ ଆଣିନଥିଲି, ସେ ସବୁ ଆଣିକି ଆଇଲେ ଆଜି। ହେଇ ଟିକେ ମୋ ପାଣିଟା ଫୁଟିଲା, ଟିକେ ଚାଉଳଟା ପକେଇ ଦେଇଥିଲେ ହେଇନଥାନ୍ତା? କେତେ ଜୋର ଫୁଟୁଥିଲା। ସିଏ ଶୁଣୁନାହାନ୍ତି, ନିଦ ହେଲା ଭଳିଆ ହଉଛ ମ। ଖାଲି ପଣସ ଫଣସ ଆଣିକି ଦେଖନ୍ତୁ, ଅଠା କେମିତି ଲଗେଇଛନ୍ତି ସାର୍। କେମିତି ଛଡ଼େଇବି ଏରା ଭଲ କରୁଛନ୍ତି। ଯାଉଛି, ଖାଇନି, ଚାହା ଟିକେ ଖାଲି ପିଇଛି, ଆଉ ଚା ଖାଇବି। ଚକୁଳି ହେବା କ'ଣ କରିବି, ସେ ଶୋଇଥାନ୍ତୁ। ମୁଣ୍ଡ କ'ଣ ଇଏ ହେଉଛି। ତାପରେ ଯେଉଁ ଭଳିଆ ଗରମ କୁହନ୍ତୁନି। ଏସବୁ କିଛି ଥୁଆ ଥୁଇ ହେଇନି, ଦେଖନ୍ତୁ, ସବୁ ଥୁଆ ହେବ। ଘର ଯାକ ପୁରା ଅବିସତ୍ର ହେଇକି ପଡ଼ିଲା। ମୁଁ ତ ଏକା ହେଇ କାମ କରିପାରିବିନି। ମୁଁ ପିଠା କରିଥିଲି, ପାମ୍ପଡ଼ ହେଇଛି ଖାଲି। ଯାହା ଗୋଟିଏ ଜିନିଷ କରିଛନ୍ତି, ଗ୍ୟାସ୍ଟା ବନ୍ଦ କରିଛନ୍ତି। ମାନେ ପୁଅ ଅଟୋ ସାଉଣ୍ଡ ଶୁଣିକି ପୁରା ଦୌଡ଼ିଛି ମା ଯାକ। ପାମ୍ପଡ଼ ହେଇଛି, ମୁଁ ଖାଇବିନି, କ'ଣ କରିବି? ପୁଅକୁ ବି ଛାଡ଼ିକି ସଫା ହାତ ଥିଲା, ଦେଲି। ରୋଷେଇବାସ କିଛି ହେଇନି, ଖାଲି ଭାତଟା ବଇଛି। ପୁଣି ମେନ୍ ହେଉଛି ଏରା କେମିତି ଥୁଆ ଥୁଇ କରିବି, ସେଇ ଚିନ୍ତା ମୋତେ ଲାଗିଲା। ଘରଟା ପୁରା ଅସନା ହେଇକି ପଡ଼ିଲା, ଭଲ ଲାଗୁନି। 8 ଦିନ ହେଲା ନଥିଲୁ ଯେ ଘର ପୁରା କାହିଁ କହୁଛ ହେଲା ଭଳିଆ ତ ହେଇନଥିଲା। ମୁଁ କହିଲି ଆସିକି ଭିଡ଼ିଓ ବନେଇ ପାରିଲିନି, ଖାଲି ମୁଢ଼ି ମିକ୍ସଚର୍ ଯେଉଁ ଖାଉଥିଲି ସେତିକି ଭିଡ଼ିଓ ବନେଇଲି। ଠାକୁର ବି କାଲି ଆଉ କିଛି କଲିନି, ପୁରା ପରିଷ୍କାର କାମ ସରିଲା, ଖାଲି ରୋଷେଇ ହେବ। ପୁଅ ତ ନାହିଁ, ପଳେଇଛି। ରୋଷେଇଟା ସରିଲା କ'ଣ ଗଲା। ମୁଁ ଏବେ ଯାଉଛି କଟାକଟି କରିଦେବି। ଆଜି ଡାଲି ସିଝେଇ ସାରିଲେଣି, ଭାତ ତ ହେଇଗଲାଣି, ହେବା ଉପରେ ହେଇନି। ଏଠି ଭାଜିବି ଆଜି ଭଜା ଭଜି ଉପରେ, କାହିଁକିନା ଆଇଁଷ ବି ଆମର ଖିଆ ହେବନି। ମୁଁ ଆଜି ଖାଲି ସବୁ ଭଜା ଭଜି କରିବି। ଭେଣ୍ଡି, ବାଇଗଣ, ଆଳୁ ମିଶେଇକି ଭାଜିବି। ତାପରେ ଶାଗ ଭାଜିବି, ଗାଁରୁ ଆଣିଛି ଶାଗ, ଖଡ଼ା ଶାଗ, ତାକୁ ଭଜା ହେବ। ଆଉ କ'ଣ ଭାଜିବା, ଆଉ କିଛି କରିବିନି, ଦେଖିବା କ'ଣ ହେଉଛି। ଫୋନ୍ କ'ଣ ମୁଣ୍ଡକୁ ଆଇଡ଼ିଆ ଅଛି, ଆଉ ଗୋଟେ କ'ଣ କରିଦେବି। ଆଜି ଜଲ୍ଦି ଟିକେ କାମ ସାରିବି ଭାବୁଛି, ଜଲ୍ଦି ଟିକେ କାମ ସାରି ସବୁ ଥୁଆ ଥୁଇ କେମିତି କ'ଣ କରିବି, ଏକା କ'ଣ କରିପାରିବିନି ତ ମୋତେ ଲାଗୁନି। ଆଉ ତ କେହି ନାହାନ୍ତି ଏଠି ଆଉ ଡାକିବାକୁ। ତାପରେ ଏଇ ଗରମକୁ କେହି ମଙ୍ଗିବେନି ଘରକୁ କେହି ଆସିବାକୁ ଦ୍ୱିପହରେ।
ଯେଉଁ ଭଳିଆ ଗରମ ହେଉଛି ଆମ ଘରେ, କେହି ମଙ୍ଗିବେନି ଥୁଆଥୁଇ କରିବାକୁ। ଏ ମାମାଟା ଥିଲା, ସେ ପଳେଇଲେ, ଜାଣିଶୁଣି ପଳେଇଲା। କିନ୍ତୁ ତାଙ୍କ ଘରଠିକି ଗଲା ମାନେ ପାଚେରୀଠିକି, ଆପଣମାନେ କେତେ ଭିଡ଼ିଓରେ ମୋର ଦେଖିଥିବେ, ଯୁଆଡ଼େ ଗଲେ ମାମା ସେ ଟିକେ ଡାକିକି ବୋଧେ ଯାଏ। ଦେଖିଲା ବେଳକୁ ଏବେ ଆଉ ଡାକିବେ, ଡାକିଲେ ବି କେହି ଶୁଣିବେନି, ପାଖେ କେହି ନାହାନ୍ତି। କ'ଣ କରିବା? ସିଏ ଥିଲେ ସେ ଆସିକି ଥୁଆଥୁଇ ସରନ୍ତାଣି। କେଉଁଠି କ'ଣ ଥୁଆ ହେବ କ'ଣ ନାହିଁ, ସିଏ ଚାଲ ଥୋଇଦେବା ସାଙ୍ଗେ ସାଙ୍ଗେ। ସିଏ ଥିଲେ କହିଦିଅନ୍ତା ଚାଲ ଥୋଇଦେବା। ଆର ସେ ଗୋଟେ ବି ଆଉ ମୁଁ ସାଙ୍ଗ ହେଇକି ଥୋଇଥିଲୁ। ଇଆ ବେଳକୁ ନାହାନ୍ତି, କିଣିକି ଆଣିକି ଥୋଇ ଦେଇକି ପଳେଇଲେ। ଦେଖିଲା ବେଳକୁ କରିବ କି, ମୋତେ ହଇରାଣ କରିଦେଲେ। କଟାକଟି କରିଦେଲି, ଦେଖିବା ଆଜି କେମିତି କ'ଣ କାମ ରହୁଛି। ଆଉ କ'ଣ ଦିନ ଯାକ ତ ଚାଲିଛି ସେମିତି, ଟୁକୁର ଟାକୁର ଟୁକୁର ଟାକୁର କାମ ଲାଗି ରହିବ। ଟାଇମ୍ ଆସି 3:30 ହେଲାଣି, ମୁଁ ଏତେବେଳେ ଖାଇନି। ବାବା ଆସିଲେନି, ବାବାଙ୍କୁ ଅନେଇନି। ବାବା ଫୋନ୍ କଲେ, ଝିଅ ତୁ ଖାଇଦେ, ମୁଁ ଯିବି। ଆଉ ମୁଁ କହିଲି ଆସିବେ ତ, ଆଇଲେ ଖାଇବୁ। ଆଉ ନିଦ ଘରେ ତ ଜାଣିଥିବ ଆଜି ଯେଉଁ ଭଳିଆ ଗରମ, କୁହନି, ଏତେ ଗରମ ଯେ ଇଚ୍ଛା ହେଉନି ବି ଖାଇବାକୁ। ମୁଁ ଏଇନା ଜଷ୍ଟ ଏଇଠି ବାଢ଼ିକି ବସିଛି ଖାଇବି। ତାକୁ ଡାକୁଛି, ସେ କହୁଛି ମୁଁ ଖାଇବି, ମୋତେ ଏକା ଇଚ୍ଛା ହେଉନି। ଦେଖୁନାହାନ୍ତି ତ, ସାର୍ ଆସିବେ, ସେ ପଢ଼ିବ, ବଇଛି ପଢ଼ାରେ ଉଠିକି ଗରମକୁ। ତାପରେ ଆଜି ତା ଗୋଡ଼ଟା କାଲିଠୁ କ'ଣ ହେଉଛି, ଗାଁରେ ଯେଉଁ ଥିଲା କ'ଣ କ'ଣ ହେଇଛି ନା, ହଠାତ୍ କିନା ତା ଗୋଡ଼ଟା କାଟୁଛି। ସେ କିଛି ନା ଚାଲିପାରୁଛି ଠିକ୍ ନା ବସିପାରୁଛି। ଏଠି ଭାତ ଯାଉଛି ଖାଇବି, ଭାତ, ଡାଲି, ଭଜା ଭଜି, ଆପଣଙ୍କୁ କହିଥିଲି ଶାଗ। ଏଠି ଆମ୍ବ ତା ପାଇଁ ଆଣିଛି, କାହିଁକିନା ମୁଁ ଭାତରେ ବି ଆମ୍ବ ଖାଇନି, ମୋତେ ଭଲ ନୁହଁ, କିନ୍ତୁ ଭାତ ଖାଇସାରିଲା ପରେ ଖାଇବି। ଲୁଣ, ଲଙ୍କା, ରସୁଣ ଆଣିନି, ଯା ଟିକେ ଆଣିକି କହିଲା ମୋ ଗୋଡ଼ କ'ଣ ଅଛି। ହଉ ରାଗିନା, ମୁଁ ଖାଇବି, ରାଗୁଛି ଖାଲି। ହଁ, ସେ ଦୁଇଥର ଖୁଆଇଦେବା। 3:30 ହେଲେ ବୁଝୁଛୁ ନା ନାଇଁ? ସେ 40 ହବନି। କାଇଁ ଗରମ? ହଉ, ମୁଁ ଦୁଇଥର ଖାଇଲେ ଇଏ ହେଇଯାଉଛି। ଆ ମୁଁ ଗୋଳେଇ ଆଲ ମୋଟେ ଖାଇବୁନି। ଟାଇଗର ତୋର ଖାଇଲା, ସିଏ ଖାଇଲାହିଁ। ସିଏ ଜାଣିବେ ସୁନା ପିଲାଟା ଦୁଷ୍ଟ କହୁଛୁ, ସିଏ ଠିକ୍, ତୁ ତାଠୁ ବି ମୋ ନିହାତି ହେଉଥିବ। ଆ ଆ ପାଠ ଅଛି ନ ଖା, ମୁଁ ଖାଲି ଦେଲା। ଯିଏ ଆସିବ ଖାଆନ୍ତୁ, ଆସିବ ଖାଇବ, ଆସ, ଯିଏ ଖାଇବା କଥା ଖାଇବ, ଆସେ। ମୋର କିଏ ଆସିବେ, କେହି ଆସିବେ।
ଭଜା, ଡାଲି, ଶାଗ, ଭାତ।
ଆଉ ରାତି ତରକାରୀ ହବ।
କ'ଣ କ'ଣ ହେଇଛି ମୁଁ ଦେଖେ। ଲୁଣ ଲଙ୍କା, ଆମ୍ବ 2ଟା, ତାପରେ ଆମ୍ବ 2ଟା ତରକାରୀ କରୁଛୁ।
ତରକାରୀ ଆମ୍ବ?
ନାଇଁ, ସେଇଟା କ'ଣ ଫଳ ଗୋଟା?
ଫଳ।
ସେଇଟା ହଁ, ସେଇଟା ମୁଁ ସେୟାର। ହଉ, ଆମ୍ବ 2ଟା, ତାପରେ ଡାଲି, ନା ଶାଗ।
ଇଆଡ଼େ ଆଣୁ।
ଡାଲି, ଶାଗ ଆଉ ଭାତ ଗୋଳା। ଭାତ ଗୋଳା ମୁଁ ଖାଇବିନି।
ଅଜୁ ଦଉଛୁ।
ମୋତେ ନୁହଁ, ଇଚ୍ଛା ନାହିଁ ମୋତେ। ଇଚ୍ଛା ଥିଲେ ମୁଁ ଖାଇଥାନ୍ତି।
ଖାଇସାରିଲା ଆପଣ। ମୁଁ ଏବେ ଖିଆଖି ସାରି ସାରିକି ବାସନ ମାଜି ଦେଇକି ଘରଟା ପୁରା ଭଲରେ ଓଳେଇ ଦେଲି, ଓଳାଓଳି କରିଦେଲି। ମୁଁ ଯାଉଛି ଏବେ ଫଲ୍ ଲଗାଉଛି। ହଁ, ବସିବି ନାଇଁ, ମୁଁ ଯାଉଛି, ଡେରି ହେବ। ହବନି ହବନି, ଡେରି ହେବ। ଆସି ଟାଇମ୍ 4ଟା 10 ଖଣ୍ଡେ ହେଲାଣି। ଯାଉଛି ବସି ଶାଢ଼ୀ ଫଲ୍ ଲଗେଇଦେବି ନା, ଦ୍ୱିପହରେ ଏତେ ଗରମ ହେଉଛି ଯେ ମୁଁ ଲଗେଇ ପାରୁନି। ଆଜ୍ଞା, ଯାଉଛି ଶାଢ଼ୀ ଏଠି ଫଲ୍ ଲଗେଇଦେବି।
ଗରମ ହେଉଛି, ଇଚ୍ଛା ହେଉନି କିଛି କରିବାକୁ। କେମିତି ଲାଗୁଛି ଆମ ମାଉସୀଙ୍କ ଶାଢ଼ୀଟା ଦେଖନ୍ତୁ। ଏଇଟା ହେଉଛି ମାମାଙ୍କର, ମାମା ହେଲା ତାଙ୍କ ମାଉସୀଙ୍କର। ବ୍ଲାଉଜ ପିସ୍ ନାହିଁ ଟିକେ। ସେ ଯେଉଁଦିନ ଯାଇଥିଲା, ମୋତେ ଏଇଟା ଦେଇ ଦେଇକି ଯାଇଥିଲେ। କହିଲେ କରିଦେବ। ମୁଁ କହିଲି ମୋତେ ଦେଇକି ଯା, ମୁଁ ଗାଁରୁ ଆଇଲା ପରେ କରିବି ଯାଇକି। ଖରା ହେଉଛି, ଦ୍ୱିପହରେ ବି ଆଉ କରିହେଉନି, ନହେଲେ ମୁଁ କରିଦେଇକି ଥୋଇଦିଅନ୍ତି। ଦେଖ ଦେଖ, କେତେ ଗରମ ଏତେ ବେଳୁ ହେଲାଣି, ଅଛି ଆହୁରି ପୁଣି। ଫଲ୍ ଲଗେଇବାଟା ସହଜ, କିନ୍ତୁ ଅଧା ଲୋକ ଅଛନ୍ତି ମେସିନ୍ରେ ବି ମାରି ଦେଉଛନ୍ତି। ତଳ ପୋଜିସନ୍ଟା ମାନେ ମେସିନ୍ରେ ମାରି ଦେଉଛନ୍ତି, ଉପରଟା ହାତରେ ମାରି ଦେଉଛନ୍ତି। ମୁଁ ସବୁ ଯାକ ପୁରା ହାତରେ ମାରୁଛି। ଗରମ ଲାଗିଲାଣି। ମୁଁ ଏବେ ଗାଧେଇ ପାଧେଇ ପୁରା ରୋଷେଇବାସ ବି ସାରି ଦେଇକି, ବାବାଙ୍କୁ ଖାଇବାକୁ ଦେଇ ଦେଇକି ଏବେ ଆମେ ଚାଲିଲୁ, ରୋଡ଼ ଉପରେ ଚାଲୁଛୁ ମା ପୁଅ। ଏଇ ର ର ର, ଚିକୁ ରହ, ଚିକୁ ରହ। ଆମେ ଏବେ ମା ପୁଅ ଚାଲି ସାରିଲୁ, ଚାଲିଲୁ ଘରକୁ ଯିବୁ, କାହିଁକିନା ଇଏ ବି ଆସିଲେ ହେରି। ଆରେ ହେଇଗଲାଣି ରାତି, ଆସି କେତେ ରାତି ହେଇଗଲାଣି? ରାତି 10ଟା 15 ନା 20 ହେବ ନା? ରାତି 10ଟା 20 ହେବ। କି ଅନ୍ଧାର ଦେଖନ୍ତୁ, କାହିଁକିନା ତାକୁ ସେ ଦିନ ଯାକ ଆଜି ବୁଲି ନଥିଲା, ସେଥିପାଇଁକା ମୁଁ ତାକୁ ଆଣିକି ପଳେଇ ଆଇଲି। ଅନ୍ଧାର ଦେଖୁଛନ୍ତି, ଜାଣିକି ଆମେ ଭିଡ଼ିଓଟା ବନେଇଲୁ। ଅନ୍ଧାର ରାତିରେ ବୁଲୁଛୁ ମା ପୁଅ।
କେତେଟା ବାଜିଲା?
10ଟା କହିଲି ପରା, କେତେଟା ବାଜିଲାଣି ପୁଣି ପଚାର। ଆମେ ଆସି ପହଞ୍ଚିଗଲୁ ଆମ ଗଳିରେ।
ଆଉ ଟେନସନ୍।
ଚାଲ, ମେନ୍ ଏଠି ମାମାଟା ଥିଲେ ଡର ଲାଗୁନଥିଲା, ମାମାଟା ପଳେଇଲେ ବେଶୀ ଡର ଲାଗୁଛି। ମୁଁ ଯେତେବେଳେ ବି ଘରୁ ବାହାରେ ଗେଟ୍ ବାହାରକୁ ଯାଏ, ଯେତିକି କ'ଣ ଡରିଲି, କ'ଣ ଇଏ ଜିନିଷ କ'ଣ ଖଡ଼ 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 କ'ଣ ହେଲା କି କିଏ ଠିଆ ହେଇଥିଲେ, ମୁଁ ମାମାକୁ ଡାକିଦିଏ। ଆମେ ଆସି ଘରେ ଦେଖିବା କ'ଣ କରୁଛନ୍ତି। ଇବୁ ଲାଇଟ୍ ଫାଇଟ୍ ଲିଭେଇ କ'ଣ ଶୋଇପଡ଼ିଲେ ନା କ'ଣ? ଚିକୁ ବାବା କ'ଣ ଶୋଇପଡ଼ିଲେ? ସେ କୁଆ ହେଲା ଚୁଇଁ, ଅନ୍ଧାର ହେଇଛି ପୁରା। ଦେଖନ୍ତୁ, ଦେଖିବା ସିଏ ଆସିଲେ ଏଇନା, ଆସିକି ଗାଧେଇ ପାଧେଇ ଶୋଇଛନ୍ତି। ଦେଖନ୍ତୁ।
ଝୁଣା ତାକୁ ଛାଡ଼ିବି।
କାହାର ବାବାଙ୍କ ସେ ଟାଇମ୍ ଲାଗିବ। ଚାଲ, ମୁଁ ବାଢ଼ିଲି। ନାଇଁ ଟିକେ।
ଗୋଡ଼ ଜୋରେ କାଟୁଛି। ନା।
ବା ପୁଅ ଯାକ ଦେଖ ଖାଇ ପକାଉଛନ୍ତି, ମୋତେ ଡାକୁଛନ୍ତି ଏତିକି ଜାଗାରେ ବସେ, ମୁଁ କୁଆଡ଼େ ଏଠି ବସିବି? ଏଇନା ତରକାରୀ ହେଇଥିଲା, ବାବା ବି ରୁଟି ଆଉ ତରକାରୀ, କାବୁଲି ବୁଟ ତରକାରୀ ଆଜି ହେଇଛି। ସୋଲା ବୁଟ ହେଲାନି, କାବୁଲି ବୁଟ ଯେଉଁଟା କୁହନ୍ତି ସୋଲା ବୁଟ କହୁଛନ୍ତି ନା, ଆଉ ଅଲଗା ସୋଲା ବୁଟ। ତାହେଲେ ମୁଁ ଭୁଲ କହିଦେଲି ଆଉ ନାଇଁ କି? ଅନେଇଛି ତୁ କାହିଁ କହିଲୁ? ହଁ, ଯେଉଁ ଗରମ ହେଉଛି ମୁହଁ ଦେଖୁଥିବେ, ଗାଧେଇକି କିଛି ଲଗା ଲଗି ବି କରିନି, ପ୍ରବଳ ଗରମ ହେଉଛି। ହୁଁ, ହଉ ଖାଇଦିଅ ଯେ। ତରକାରୀଟା କେମିତି ହେଇଛି ଟିକେ ଦେଖିଲ।
ଭଲ ହେଇଛି ନା ହେଇନି? ଅନ୍ଧାର ହେଉଛି, କୁକୁର ଖାଇନି। ହଉ, ବାବା ଖାଇଦେଇକି ଶୋଇ ପଇଲା, ମୁଁ ଏଠି ବସିଛି ଦେଖୁତା, ଖାଇନି, ଖାଇବା ଛାଡ଼ିଦେଇ ପଳେଇଲା। ମୁଁ ଖାଇବିନି। ଚାଲା, ତୋତେ କ'ଣ ଡକା ହେଇନି? ମାନେ 13 ଦିନ ଉପାସ ହେଇଥିଲା ନା, 13 ଦିନ ହେଇକି କେତେ 15 ଦିନ ଆଜି ହେଲା ନା, 15 ଦିନର ଭୋକ, ପେଟୁ ଭାତ ଯାଉନି ଦେଖିଲା ବେଳକୁ। ଏ ତାଙ୍କ ପେଟରେ କ'ଣ ଅଛି?
ମୋ ବାବା ପେଟରେ କ'ଣ ଖାଉଛି?
ପ୍ରବଳ ପିମ୍ପୁଡ଼ି ବି ଏଠି, କୁହନି, ଘର ଯାକ ଖାଲି ପିମ୍ପୁଡ଼ି। ବାହାରେ ମାନେ ଖୁଆଇଦେଲେ, ଏଠି ଆସି ବସିଲେ ଏଠି ବି ପବନ ଯାହା ଟିକେ ତ ହେଉଛି ହେଉଛି, ପିମ୍ପୁଡ଼ି ବି ଖୁଆଇ ଦେଉନାହାନ୍ତି ନା। ଖାଇବି ମୁଁ ଯେବେ ଯାଉଛି, ଖାଇଦେବି, ଖାଇଦେଇକି ଯାଉଛି ଶୋଇପଡ଼ିବି, ନିଦ ଲାଗିଲାଣି।